ହେଉଛି କଟକ ବଡ଼ ମେଡିକାଲର ରକ୍ତ ଭଣ୍ଡାର ଆଗର ଦୃଶ୍ୟ। ଖରାପ ହୋଇ ପଡ଼ି ରହିଛି ଦୁଇଟି ମହାପ୍ରୟାଣ ଗାଡ଼ି। ଗାଡ଼ିର ଅବସ୍ଥାକୁ ଦେଖିଲେ ସହଜରେ ଅନୁମାନ କରିହେଉଛି କିପରି ଚାଲିଛି ଯୋଜନା। ଦୀର୍ଘଦିନ ଧରି ଗାଡ଼ି ପଡ଼ି ରହିବା ଫଳରେ ଗରିବ ଲୋକଙ୍କ ମୃତଦେହ ନେବା ପାଇଁ ଘରୋଇ ଆମ୍ବୁଲାନ୍ସ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। କଟକ ବଡ଼ ମେଡିକାଲରେ ପ୍ରତିଦିନ 50ରୁ ଉର୍ଦ୍ଧ୍ୱ ରୋଗୀଙ୍କ ମୃତ୍ୟୁ ହେଉଥିବା ବେଳେ ମୃତଦେହ ନେବା ପାଇଁ ଅଡ଼ୁଆରେ ପଡ଼ୁଛନ୍ତି ପରିବାର ଲୋକେ।
ଶଳା ଆକ୍ସିଡେଣ୍ଟ ହେଇଯାଇଛନ୍ତି, ଡେଥ୍ ହେଇଯାଇଛନ୍ତି। ମୁଁ ସେ ମୁଦୁଲିଆ ସେ ମୁଁ ଯାଇ ମହାପ୍ରୟାଣ ତାଙ୍କ ଯେଉଁ ନମ୍ବର ଯେଉଁଠି ଅଛି ତାଙ୍କ ପାଖକୁ ଯାଇଥିଲି, ନମ୍ବର ଦେଲେ, ଫୋନ୍ କଲି, ଗାଡ଼ି ଦୁଇଟା ଆମର ସିଜ୍ ଖରାପ ହେଇଛି, ପଡ଼ିଛି। ଆମେ ଜାଣିଛୁ ଗଭର୍ଣ୍ଣମେଣ୍ଟ ଯେହେତୁ ଇଏ କରିଛି, ଆମେ ସେଇ ହିସାବରେ ଆସିଲୁ। ଦେଖିଲା ତ ଅସୁବିଧା, ଆଉ ଆମେ ବାଧ୍ୟ ହେଇକି ପ୍ରାଇଭେଟ୍ ଗାଡ଼ି ନେବାକୁ ବାଧ୍ୟ, ଆଉ କ'ଣ କରିବୁ।
ମହାପ୍ରୟାଣ ଗାଡ଼ିର ଠିକ୍ ରକ୍ଷଣାବେକ୍ଷଣ କରାଯାଉନଥିବା ସହ ଠିକ୍ ସମୟରେ ଦରମା ମଧ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ଗାଡ଼ିର ଡ୍ରାଇଭର। ଏବେ କିଲୋମିଟର ପିଛା ଭଡ଼ା ଦର ରହିଛି 10 ଟଙ୍କା। ତେବେ କେବଳ କଟକ ବଡ଼ ମେଡିକାଲ ନୁହେଁ, ଅନ୍ୟ ସ୍ଥାନରେ ଥିବା ମହାପ୍ରୟାଣ ଗାଡ଼ିର ଅବସ୍ଥା ମଧ୍ୟ ଆହୁରି ସଙ୍ଗୀନ। କଟକ ଶିଶୁ ଭବନ ଓ କଟକ ସିଟି ହସ୍ପିଟାଲରେ ମହାପ୍ରୟାଣ ଗାଡ଼ି ଆସିବା ଦିନଠାରୁ ପଡ଼ି ପଡ଼ି ଖତ ଖାଉଛି। କଟକ ଜିଲ୍ଲାର ମୋଟ 5ଟି ମହାପ୍ରୟାଣ ଗାଡ଼ିରୁ କେବଳ କ୍ୟାନ୍ସର ହସ୍ପିଟାଲକୁ ଛାଡ଼ିଦେଲେ ଚାରିଟି ଯାକ ଗାଡ଼ି ଅଚଳ। ସେପଟେ କଟକ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କୁ ଚିଠି କରାଯାଇଛି ଏବଂ ଖୁବ୍ ଶୀଘ୍ର ଗାଡ଼ିର ମରାମତି କରାଯିବ ବୋଲି କହିଛନ୍ତି ଏସ୍ସିବି ମେଡିକାଲ ଅଧୀକ୍ଷକ।
ଯେତେବେଳେ 10 ଟଙ୍କା ହିସାବରେ ଯାଉଥିଲା, ସେ ତେଲ ପଇସା ପଳେଇ ଯାଉଥିଲା 3 ଟଙ୍କା 50 ପଇସା, 7 ଟଙ୍କା ହିସାବରେ ଯେଉଁ ବଳିଲା ସେଥିରୁ ମାଇନର ମେଣ୍ଟେନାନ୍ସ ହେଇଯାଏ, ଆମ ଡ୍ରାଇଭର ସୁରୁଖୁରୁରେ ଦରମା ପାଇଯାଉ। ଏବେ ତେଲ ରେଟ୍ ପାଖାପାଖି 70-72 ଟଙ୍କା ପାଖାପାଖି ହେଇଯାଉଛି। ତେଣୁକରି ଯେହେତୁ ତେଲ ରେଟ୍ ପଳେଇ ଯାଉଛି, 7 ଟଙ୍କା ପାଖାପାଖି ପଳେଇଲା, ଆଉ ଯେଉଁ ଅବଶିଷ୍ଟ ବଳୁଛି ଏହାଦ୍ୱାରା ମାଇନର ମେଣ୍ଟେନାନ୍ସ ପାଇଁ ଅସମ୍ଭବ ହେଇଯାଉଛି। ଆମ ଦରମା ତ ଦୂର କଥା ଆଜ୍ଞା।
କଥା ହେଉଛି, ମହାପ୍ରୟାଣ ଗାଡ଼ି ଏ ବନ୍ଦ ହେବାର କାରଣ ହେଉଛି କିଛି ମେଜର ବ୍ରେକଡାଉନ୍ ହେଇଛି, ମେଜର ରିପେୟାର ବର୍ତ୍ତମାନ ଦରକାର ପଡ଼ୁଛି। ସେ ପାଇଁକି ଆମେ କଲେକ୍ଟର ଲେଖିଛୁ। ଯେହେତୁ ମହାପ୍ରୟାଣ ଗାଡ଼ିଟା ହେଉଛି ରେଡ଼କ୍ରସ୍ ସୋସାଇଟିର, ସେଇଟା ଏ ହସ୍ପିଟାଲରେ ଡିପ୍ଲୟ କରାହେଇଛି, ତ ଆମେ ଲେଖିଛୁ।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର କାହିଁରେ କ'ଣ ଯୋଜନା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କୋଟି କୋଟି ଟଙ୍କାର ଅନୁଦାନ ଆସୁଥିବା ବେଳେ ଅନ୍ୟପଟେ କିନ୍ତୁ କଟକ ଜିଲ୍ଲାରେ ମହାପ୍ରୟାଣ ଯୋଜନା ଏବେ ସମ୍ପୂର୍ଣ୍ଣ କୋମା ଅବସ୍ଥାରେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।